ଆପଣମାନେ ଦେଖୁଥିବେ, ଆମର ଏଇଟା ହେଉଛି ପୁରୁଣା ଧନୁଷକୋଟି, ମାନେ ଏଇଠି ଆମ ରାମଙ୍କର ପାଦ ଚରଣ ଅଛି। ତ ଏଠି ଦେଖିପାରୁଥିବେ, ଆମର ଏଇଟା ହେଉଛି ମିଠା ପାଣି, ମାନେ ଏଠି ଯାହା ସମୁଦ୍ରରେ ମିଠା ପାଣି ଏଠାରେ ବାହାରୁଛି ହେଲା। ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଆଶା କରୁଛ ସବୁ ଭଲରେ ଥିବ। ଆଜି ଆମେ ରାମେଶ୍ୱରରୁ, ମାନେ ରାମେଶ୍ୱର ଦର୍ଶନ କରିସାରିଲା ପରେ ଆମେ ଏବେ ଆସିଲୁ ଧନୁଷକୋଟି। ଧନୁଷକୋଟି ପରେ ଯେଉଁ ମାନେ ବାଟରେ ଗଲାବେଳକୁ ଆମର ବିଭୀଷଣ ମନ୍ଦିର ପଡ଼ୁଛି। ବିଭୀଷଣ ମନ୍ଦିରରେ ସବୁ ଯାହା ପୁରାତନର ସବୁ ଫଟୋ ଲାଗିଛି, ମାନେ ରାବଣ କେମିତି ଆସିଲା, ସବୁ ଯାହା ଡିଟେଲ୍ସରେ ଅଛି।
ତ ଆମେ ଏବେ ପହଞ୍ଚିଗଲୁ ବିଭୀଷଣ ମନ୍ଦିର ପାଖରେ। ତ ଦେଖିପାରୁଥିବେ, ଏମିତି କିଛି ନଜାରା ଅଛି ବିଭୀଷଣ ମନ୍ଦିର। ମନ୍ଦିର ହେଉଛି ବିଭୀଷଣ ମନ୍ଦିର, ହେଲେ ଏଠି ରାମ ପୂଜା ପାଉଛନ୍ତି ହେଲା। ଚାଲନ୍ତୁ ଏବେ ଆମେ ଭିତରକୁ ଯିବା, ଆମେ ଦେଖିବା ଭିତରେ ସବୁ କ'ଣ କ'ଣ ରହିଅଛି। ଏପଟେ ଚଢ଼ିବାକୁ ଅଛି ମନ୍ଦିରକୁ, ତ ଆମେ ଯିବା। ତ ଦେଖିପାରୁଥିବେ, ବହୁତ ଲୋକ ଅଛନ୍ତି ଏଠି ଦେଖିବା ପାଇଁ। ତ ଆମେ ବି ନମ୍ବର ଲଗେଇ ଯିବା। ଆଉ ଏପଟୁ ଦେଖିପାରୁଥିବେ, ଖାଲି ସମୁଦ୍ର ହିଁ ଦିଶୁଛି। ଆମେ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିସାରିଛେ। ତ ଦେଖିପାରୁଥିବେ, ଏମିତି ସବୁ ଲେଖାଯାଇଛି ସବୁ ଯାକ ଫଟୋ ତଳେ, ମାନେ ସବୁ ଷ୍ଟୋରି। ଏଠି ତ କ୍ୟାମେରା କରିବାକୁ ଅଲାଉ ନାହିଁ, ତଥାପି ଲୋକମାନେ ଭିଡ଼ିଓ କରିଯାଉଛନ୍ତି। ତ ଦେଖିପାରୁଥିବେ, ଭିତରର କିଛି ନଜାରା ଏମିତି ଅଛି ହେଲା। ଏପଟେ ବାହାରକୁ ଯିବାକୁ ରାସ୍ତା ଅଛି। ଏମିତି କିଛି ନଜାରା ଅଛି, ବାହାର ପଟର ଦୃଶ୍ୟ। ଚାରି ସାଇଡ଼ରେ ତ ଖାଲି ସମୁଦ୍ର। ଆଉ ତ ଦେଖିପାରୁଥିବେ, ସେପଟେ କ'ଣ ଗୋଟେ ଦେଖାଯାଉଛି, ମୋତେ କିଛି ଦେଖାଯାଉନି। ଲୋକମାନେ ଅନେଇକି ଅଛନ୍ତି କ'ଣ ଦେଖାଯାଉଛି ବୋଲି। ଏଠିକାର ନଜାରା ତ ଆପଣମାନେ ସବୁ ଦେଖିଲେ। ଏବେ ଆମେ ବାହାରି ପଡ଼ିବା ରାମ ସେତୁ ପାଖକୁ, ଚାଲ।
ଆପଣମାନଙ୍କୁ ସେଠି ତ କିଛି ମାନେ ବିଭୀଷଣର କିଛି ମିଳିବନି ମୂର୍ତ୍ତି, ରାମ ହିଁ ପୂଜା ପାଆନ୍ତି। ରାମ ସାଇଡ଼ରେ ବିଭୀଷଣ ଅଛନ୍ତି ହେଲା, ତାଙ୍କ ସହିତ ବିଭୀଷଣ ବି ପୂଜା ପାଉଛନ୍ତି। ଆଉ ଏମିତି ଅଛି ଆମର। ଏବେ ତ ଦେଖିଲେ ବିଭୀଷଣଙ୍କ ମନ୍ଦିର, ଏବେ ପୁଣି ଯିବା ଆମେ ରାମ ସେତୁ ଦେଖିବାକୁ, ଚାଲ। ତ ଆପଣମାନେ ଦେଖିପାରୁଥିବେ, ଆମେ ବିଭୀଷଣ ମନ୍ଦିରରୁ ବାହାରିଲାରୁ ଏମିତି ଅଛି ରାମ ସେତୁର ରାସ୍ତା। ଦୁଇ ସାଇଡ଼ରେ ଝାଉଁବଣ ଆଉ ମଝିରେ ପୁରା କ୍ଲିୟର ରାସ୍ତା ଆଉ ହେଲା। ଚାଲ ସେଠିକି ଯାଇ ଦେଖିବା କେମିତି କ'ଣ ଅଛି ସେଠି ରାମ ସେତୁ।
ତ ଆପଣମାନେ ଦେଖିପାରୁଥିବେ, ଯେଉଁ ଦୁଇ ସାଇଡ଼ରେ ଅଛି ଘର ଯାକ, ସବୁ ଦୋକାନ ଯାକ, ହୋଟେଲ, ମାନେ ସବୁ ଆମିଷ ହୋଟେଲ ହିଁ ହେଲା। ସବୁ ଜାଗାରେ ଖାଲି ହୋଟେଲରେ ମାଛ ଚୁଙ୍ଗୁଡ଼ି ହିଁ ଲଗାଯାଇଛି। ଆଉ ଯେଉଁ ଏଇଟା ଯେଉଁ ଦେଖାଯାଉଛି ଲମ୍ବାଟା, ଏଇଟା ହେଉଛି ଟାୱାର।
ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ରାମ ସେତୁ ପାଖାପାଖି ପଳେଇ ଆସିଲୁଣୁ। ଦୁଇ ସାଇଡ଼ରେ ଖାଲି ସମୁଦ୍ର, ଆଗରେ ବି ସମୁଦ୍ର। ଆଉ କିଛି ସମୟ ପରେ ରାସ୍ତା ସରିଯିବ। ଆହୁରି ଏଠୁ 3-4 କିଲୋମିଟର ଅଛି ଲାଗୁଛି ଆଉ।
ଏବେ ସବୁ ଗାଡ଼ି ଯାକ ଦେଖାଗଲାଣି, ମୋତେ ଲାଗୁଛି ଏବେ ପୁରା ପହଞ୍ଚିଗଲେ ରାମ ସେତୁ ପାଖକୁ। ତ ଆମେ ଯିବା ସେଇ ଲାଷ୍ଟକୁ, ଦେଖିବା କେମିତି ନଜାରା ଅଛି ରାମ ସେତୁର। ଚାଲ। ତ ଦେଖିପାରୁଥିବେ, ବହୁତ ଗାଡ଼ି ଲାଗିଛି ଏଠି। ତ ଦେଖିପାରୁଥିବେ, ଭିଡ଼ ତ ଅଲଗା ପ୍ରକାର, ମାନେ ଏତେ ଲୋକ, ହଜାର ହଜାର ଲୋକ, ଟିକେ ବି ଠିଆ ହେବାକୁ ଜାଗା ନାହିଁ ମୋତେ ଲାଗୁଛି, ଏତେ ଭିଡ଼, ପୁରା ଖତରନାକ। ଚାଲନ୍ତୁ ଯିବା, କ'ଣ କିଛି ଏଠି ଟିକେ ଖାଇବା। ଟିକେ ଭଲ ଭଲ ସାମାନ ଦେଖାଯାଉଛି ଖାଇବା ପାଇଁ। ତ ଦେଖିପାରୁଥିବେ, ଏମିତି କିଛି ଏଠି ବିକାଯାଉଛି। ସେଠି ଟିକେ ଫୁଡ଼୍ ଖାଇସାରିଲା ପରେ ପୁଣି ଏଠିକି ପଳେଇ ଆସିଲୁ, ଟିକେ ଦେଖିବା କ'ଣ କ'ଣ ବିକାଯାଉଛି। ତ ଦେଖିପାରୁଥିବେ, ମାଳି, ଶାମୁକା, ଶଙ୍ଖ, ଭିନ୍ନ ଭିନ୍ନ ପ୍ରକାରର ଜିନିଷ ଏଠି ବିକାଯାଉଛି। ତ ଦେଖିପାରୁଥିବେ, ମଝିରେ ଅଛି ଅଶୋକ ସ୍ତମ୍ଭ। ତ ଆପଣମାନେ ଦେଖିପାରୁଥିବେ, ଏମିତି କିଛି ନଜାରା ଅଛି ମଝିରେ ଆମର। ଏଠୁ ପୁରା ଇଣ୍ଡିଆ ସରିଯାଉଛି, ସେପଟେ ଶ୍ରୀଲଙ୍କା। ତ ଦେଖିପାରୁଥିବେ, ଚାରି ସାଇଡ଼ରେ ଖାଲି ସମୁଦ୍ର ହିଁ ସମୁଦ୍ର, ମଝିରେ ଗୋଟିଏ ବୋଲି ରାସ୍ତା, ସେଇଟା ହେଉଛି ରାମ ସେତୁ। ତ ଦେଖିପାରୁଥିବେ, କେତେ ବାଇକ୍ ଅଛି ଟ୍ରାଭେଲିଂର ହେଲା। ଏମିତି କିଛି ନଜାରା ଅଛି ଏଠି।
ତ ଆପଣମାନେ ଦେଖୁଥିବେ, ରାମ ସେତୁରେ କେତେକ ଲୋକ, ମାନେ ହଜାର ହଜାର ଲୋକ ଅଛନ୍ତି। ବହୁତ ଭିଡ଼, ଭିଡ଼ିଓ ବନେଇ ହେଉନି ପ୍ରବଳ ଭିଡ଼ ଯୋଗୁଁ। ତ ଆପଣମାନେ ତ ଦେଖିପାରୁଥିବେ, ଚାରିପଟେ ଖାଲି ସମୁଦ୍ର ଆଉ ଖାଲି ମଝିରେ ହିଁ ରାସ୍ତାଟା।
ଆଉ ସେଇ ରାସ୍ତା, ଗୋଟେ ରାସ୍ତା ପାଇଁ ସବୁ ପୁରା ଜାମ୍ ଆଉ ହେଲା ପୁରା ଏମିତି, ମାନେ ପ୍ରତ୍ୟେକ ବର୍ଷ ମାନେ ସବୁଦିନ ଏମିତି ଭିଡ଼ ଲାଗୁଛି ମୋତେ। ତ ଆମେ ଏବେ ରାମ ସେତୁ ଦେଖିକି ଆସିଲୁ। ଆପଣ ଦେଖେଇଲି କେମିତି ଅଛି ରାମ ସେତୁ। ଏବେ ପୁରା ବହୁତ ଭିଡ଼, କାହିଁକିନା ଏ ମାସରେ ଏମିତି ସବୁଦିନ ଭିଡ଼ ରହୁଛି। ତ ଆପଣ ଏବେ ଦେଖିଲେ ରାମ ସେତୁ, ନୂଆ ରାମ ସେତୁ, ଆମେ ଆସିଥିଲେ ସେଠି ପୁରୁଣା ହେଇଗଲାଣି। ଏଇଟା ହେଉଛି ତାର ମେନ୍ ରାମ ସେତୁ, ହେଲା। ପୁରୁଣା ହେଲାଣି, ଏଇଟା ନୂଆଟା। ଆଉ ଅଛି ଆମର।
ଏଇଟା ମିଠା ପାଣି ହେଲା।
ତ ଆପଣମାନେ ଦେଖୁଥିବେ, ଆମର ଏଇଟା ହେଉଛି ପୁରୁଣା ଧନୁଷକୋଟି, ମାନେ ଏଇଠି ଆମ ରାମଙ୍କର ପାଦ ଚରଣ ଅଛି। ତ ଏଠି ଦେଖିପାରୁଥିବେ, ଆମର ଏଇଟା ହେଉଛି ମିଠା ପାଣି, ମାନେ ଏଠି ଯାହା ସମୁଦ୍ରରେ ମିଠା ପାଣି ଏଠାରେ ବାହାରୁଛି ହେଲା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ପଇସା ପକେଇ ଦେଇଛନ୍ତି କେତେ ଲୋକ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ଅଛି।
ତ ଦେଖିପାରୁଥିବ, ଏଇଟା ହେଉଛି ରେଲୱେ ଷ୍ଟେସନ, ମାନେ ସବୁଠୁ ପୁରୁଣା ଷ୍ଟେସନ। ଯେଉଁ ବାତ୍ୟା ହେଲା, ମାନେ ବାତ୍ୟା ହେଲା ପରେ ସବୁ ଭାଙ୍ଗା ଭାଙ୍ଗି ହେଇଗଲା। ଏଠି ଆମର ରାମଙ୍କର ପାଦ ଚିହ୍ନ ଅଛି।
ଏଇଟା କ'ଣ? ତ ଆପଣ
ଏଇଟା
ଧରିକି ଗଲେ।
ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ରାମଙ୍କର ପାଦ ଚିହ୍ନ ହେଲା।
ରାମ ପାଦ ଯେଉଁ ଅଛି, ଆମେ ସେଇଟା ଦେଖିଲେ। ଦେଖିପାରୁଥିବେ, ସବୁ ଯାକ ଭଙ୍ଗା ଭଙ୍ଗି ହେଇଗଲାଣି। ସେଇଠି ପୁଣି ସେଠି ଲୋକର କହିବାର କଥା କି ରେଲୱେ ଷ୍ଟେସନ ଥିଲା ବି ସେଇଠି। ତ ଆମ ସେମିତି କିଛି ଥିଲା। ଆଉ ଏବେ ଯିବା ଆମେ ହନୁମାନ ମନ୍ଦିର, ତାପରେ ନଟରାଜ ମନ୍ଦିର।
ତ ଏବେ ଆମେ ପହଞ୍ଚି ଯାଇଛେ ନଟରାଜ ମନ୍ଦିର ପାଖରେ। ତ ଦେଖିପାରୁଥିବେ, ନଟରାଜ ମନ୍ଦିର ହେଉଛି ଏମିତିକାର, ଆଉ ତା ପାଖରେ ଅଛି ହନୁମାନ ମନ୍ଦିର ହେଲା। ଦୁଇଟି ଯାକ ମନ୍ଦିର ଗୋଟେ ଶାଖରେ ଅଛି।
ତ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ପମ୍ବନ ବିଚ୍ରେ ପହଞ୍ଚି ଯାଉଛୁ। ଆମର ରାମେଶ୍ୱର ମନ୍ଦିରଠୁ ଏଠିକି 7 କିଲୋମିଟର ଦୂରରେ ହେଲା। ଏମିତି କିଛି ନଜାରା ଦେଖିପାରୁଥିବେ ଭାଇ, ଏତେ ବ୍ୟୁଟିଫୁଲ୍ ନଜାରା, ମାନେ ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଯାଉଛି, ଦେଖିପାରୁଥିବେ।
ତ ଦେଖିପାରୁଥିବେ, ସେପଟେ ଟ୍ରେନ୍ ଯାଉଛି, ଏପଟେ ପୁରୁଣା ବ୍ରିଜଟା, ଆଉ ସେପଟେ ଏବେ ନୂଆକିରି ହେଇଛି, ଆଉ ସେପଟେ ଏବେ ଟ୍ରେନ୍ ଯାଉଛି ହେଲା। ଏମିତି କିଛି ନଜର ଅଛି, ବହୁତ ସୁନ୍ଦର ଲାଗୁଛି ଜାଗାଟା, ସେଥିପାଇଁ ଟିକେ ବୁଲିବାକୁ ଏଠିକି ଆସିଲୁ ଆମେ। ତ ଏଇଟା ହେଉଛି ବ୍ରିଜ୍। ଏପଟେ ଦେଖିପାରୁଥିବେ କେତେ ଡଙ୍ଗା ଲାଗିଛି, ପୁରା ମୁଣ୍ଡ ଖରାପ ଡଙ୍ଗା ହେଲା। ତ ଦେଖିପାରୁଥିବେ, ଏବେ ଗୋଟେ ଟ୍ରେନ୍ ଆସିଲା, ଏବେ ଯାଉଛି। ତ କେତେ ସୁନ୍ଦର ଲାଗୁଛି ଯିବାର ଟ୍ରେନ୍ଟା। ଯଦି ଭିଡ଼ିଓଟି ଟିକିଏ ବି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିକି ଲାଇକ୍ ଗୋଟେ ମାରିବ।